ରାଜ୍ୟରେ ଖୋଲିବ ଆଉ ୨୫ଟି ନୂଆ ଅବକାରୀ ଥାନା। ୧୬ଟି ସ୍ଥାନରେ ୨୫ ନୂଆ ଅବକାରୀ ଥାନା ଖୋଲିବାକୁ ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି କରାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ପୂର୍ବତନ ଅବକାରୀ କମିଶନର ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ରାଜ୍ୟରେ ଆଉ ୨୫ଟି ନୂଆ ଅବକାରୀ ଥାନା ଖୋଲିବ, ସେ ପୁଣି ୧୬ଟି ସ୍ଥାନରେ ଖୋଲିବ। ବିଭିନ୍ନ ଜିଲ୍ଲା ଚୟନ କରାଯାଇଛି, ଯେଉଁ ଯେଉଁ ଜିଲ୍ଲାରେ ତାହା ଖୋଲିବ। ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଏହା ଦ୍ୱାରା ଯେଉଁଭଳି ଭାବରେ ଚୋରା ମଦ କାରବାର ହେଉଛି ବା ବେଆଇନ କାରବାର ହେଉଛି, ସେ ସବୁକୁ କେତେ ଦୂର ଆମେ ରୋକିପାରିବା?
ଇଏ ଏକ ଉତ୍ତମ ପଦକ୍ଷେପ ନେଇଛନ୍ତି ସରକାର, ଯେ କି ମୁଁ ଆଗରୁ କହୁଥିଲି, ଅନେକ ଟିଭିରେ କହିଛି ଯେ ଏକ୍ସାଇଜ ଡିପାର୍ଟମେଣ୍ଟର ଷ୍ଟାଫ ମ୍ୟାକ୍ସିମମ୍ 1500 ଲୋକ ଅଛନ୍ତି, ଯାହାଫଳରେ କି ସାରା ଓଡ଼ିଶାରେ ଚୋରା ମଦ କାରବାରକୁ ରୋକିବାକୁ, ପ୍ରତିହତ କରିବାକୁ ସକ୍ଷମ ନୁହନ୍ତି। ସେଥିପାଇଁ ତାଙ୍କର ଷ୍ଟାଫ ଷ୍ଟ୍ରେନ୍ଥ ବଢେଇବାର ଆବଶ୍ୟକତା ଅଛି ଏବଂ ସେଇଭଳି ଏକ୍ସାଇଜ ଷ୍ଟେସନ, ଯୋଉଟାକୁ ଅବକାରୀ ଥାନା ବୋଲି କୁହାଯାଏ, ସେଇଟା ବି ବଢେଇବାର ଆବଶ୍ୟକତା ଅଛି। ମୁଁ ଗୋଟିଏ କଥା କହି ରଖେ ଯେ ଚାରି ପାଞ୍ଚଟି ଥାନାର ଏରିଆ ଯେତେ, ବର୍ତ୍ତମାନ ଗୋଟେ ଏକ୍ସାଇଜ ଅଫିସର ଏରିଆ ସେତିକି। ଏବଂ ସେ ଏକ୍ସାଇଜ ଅଫିସରେ ଗୋଟେ ଇନ୍ସପେକ୍ଟର କି ସବ ଇନ୍ସପେକ୍ଟର, ଦି ଚାରିଟା କନେଷ୍ଟବଳ, ଗୋଟେ ଦିଟା ଏଏସ୍ଆଇ କାମ କରୁଛନ୍ତି। ସେ ଚାରିଟା ଥାନା ଅଞ୍ଚଳକୁ, ମାନେ ରେଗୁଲାର ଥାନା ଅଞ୍ଚଳରେ ଚୋରା ମଦ କାରବାର ରୋକିବା ସମ୍ଭବପର ନୁହେଁ। ତେଣୁ ନୂଆ ନୂଆ ଥାନା ଖୋଲିବାର ଆବଶ୍ୟକତା ଅଛି ଆଉ ସେଇଭଳି ଭାବରେ ଷ୍ଟାଫ ଷ୍ଟ୍ରେନ୍ଥ ବି ବଢେଇବାର ଆବଶ୍ୟକତା ଅଛି। ଖାଲି ଥାନା କରିଦେଲେ ହବନି, ସେଇ ଅନୁପାତରେ inspector, sub inspector, ASI, constable ଇତ୍ୟାଦି ପୋଷ୍ଟ କ୍ରିଏଟ କରିବାର ବି ଆବଶ୍ୟକତା ରହିଛି। ତା କଲେ ଯେ ଏମାନଙ୍କର ଏରିଆ ଗୋଟେ ଲିମିଟେଡ ଏରିଆ ହେଇଯିବ, ରିଜନେବଲ ଏରିଆ, ଯାହାଫଳରେ କି ସେ ଏରିଆରେ ଚୋରା ମଦ କାରବାର ଏସବୁକୁ ସେମାନେ ପ୍ରତିରୋଧ କରିବା ପାଇଁ ସକ୍ଷମ ହେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି କହିଲେ ଯେ ଖାଲି ଥାନା ଖୋଲିଦେଲେ ହବନି, ସେଥିରେ ପର୍ଯ୍ୟାପ୍ତ ପରିମାଣର କର୍ମଚାରୀ ଷ୍ଟାଫକୁ ମଧ୍ୟ ନିୟୋଜିତ କରିବା ପାଇଁ ପଡ଼ିବ ଏବଂ ଏକ୍ସଟେନ୍ସିଭ ଚଢ଼ଉ ମଧ୍ୟ କରିବା ପାଇଁ ପଡ଼ିବ, ସର୍ଭେଲାନ୍ସକୁ ଆଉ ଟିକେ ଜୋରଦାର କରିବା ପାଇଁ ପଡ଼ିବ, ପାଟ୍ରୋଲିଂ ଲଗାତାର ଭାବରେ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ଗଳି କନ୍ଦିରେ ଚୋରା ମଦ କାରବାର ହେଉଛି, ବେଆଇନ କାରବାର ହେଉଛି। ଏ ଯେମିତି ଚିକିଟିରେ ବିଷାକ୍ତ ମଦ ପିଇ ମଧ୍ୟ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି, ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲାଣି। ତ ସେ ସବୁକୁ ରୋକିବା ପାଇଁ ଆମକୁ କେତେ ପ୍ରୋଆକ୍ଟିଭ ହେବା ପାଇଁ ପଡ଼ିବ, ଖାସ କରି ଅବକାରୀ ବିଭାଗକୁ?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ରେଡ୍ ଚାଲିଛି, ଆମେ ଗୋଟେ ଘଟଣା ଘଟିଲା ବୋଲି ଆମେ ରେଡ୍ ସାରା ଓଡ଼ିଶାରେ କରୁଛୁ ଏବଂ ବହୁତ ଲୋକ ଆରେଷ୍ଟ ହେଲେଣି, ବହୁତ ରେଡ୍ ହେଲାଣି। କିନ୍ତୁ କଥା ହଉଛି ଏ ରେଡ୍ କଣ୍ଟିନ୍ୟୁଅସ ହବା ଦରକାର, ମାନେ ପୁରା ସବୁବେଳେ ରହିଥିବା ଦରକାର। ତାପରେ କି ଆପଣ ଦେଖିଥିବେ, ଏଇ ଯୋଉ ଭୁବନେଶ୍ୱରରେ ସାଲିଆ ସାହିରେ ଯୋଉଠି ବୁଲଡୋଜର ଲାଗିଲା, ସେଇ ଜାଗାରେ ଆଗରୁ ବି ରେଡ୍ କରାହେଇଛି, ବର୍ଷକ ତଳେ ରେଡ୍ କରାହେଇଛି, ତା ପୂର୍ବ ବର୍ଷ ରେଡ୍ କରାହେଇଛି। ସିଏ ଆରେଷ୍ଟ ହଉଛନ୍ତି, ପୁଣି ବାହାରିକି ଆସିକି ପୁଣି ସେଇ ଚୋରା ମଦ କାରବାରରେ ରହୁଛନ୍ତି। ତେଣୁ ଇଏ ରେଡ୍ କଣ୍ଟିନ୍ୟୁଅସ ହବା ଦରକାର। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ ଯେ ଯୋଉମାନେ ଏଇ ଚୋରା ମଦ ବ୍ୟବସାୟକୁ ନିଜର ଲାଇଭଲିହୁଡ ହିସାବରେ ଗ୍ରହଣ କରିଛନ୍ତି, ଯେ ସେମାନଙ୍କର ଅଲ୍ଟରନେଟିଭ ଏମ୍ପ୍ଲୟମେଣ୍ଟ ବି ଚିନ୍ତା କରିବା ଦରକାର। କାରଣ ମୁଁ ଯେତେବେଳେ ଇଣ୍ଟରାକ୍ସନ କରିଛି ଚୋରା ମଦ ବେପାରୀଙ୍କ ସହିତ, ତାଙ୍କୁ ପଚାରିଛି, ଆରେ ବାବୁ, ତୁ ତ ଜେଲ ଯାଇଥିଲୁ,
ସେମାନଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ସେମାନେ ସେଇ ବିକଳ୍ପଟିକୁ ବା ସେଇ ଧନ୍ଦାଟିକୁ ନିଜର ବ୍ୟବସାୟ ଭାବରେ ଧରି ନେଉଛନ୍ତି ଏବଂ ତାହା ବାରମ୍ବାର କରୁଛନ୍ତି। ଏହା ସହିତ ଆପଣ ଯେମିତି କହିଲେ ଯେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଏହା ସହିତ କେବଳ ଥାନା ପ୍ରତିଷ୍ଠା କରିଦେଲେ ହେବ ନାହିଁ, ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ ମଧ୍ୟ ସେଥିରେ ରହିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ନାୟକ।